ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଚିଠି ଡିଜି ସାହେବ ପାଇସାରିଲେଣି, କ୍ରାଇମ୍ ବ୍ରାଞ୍ଚ ଚିଠି ପାଇସାରିଲେଣି, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଚିଠି ପାଇସାରିଲେଣି। ବର୍ତ୍ତମାନ ପୋଲିସ ବିଭାଗ ଯେହେତୁ ବଦନାମୀ ହେଇଯିବ, ସେ ବଦନାମୀ ନ ହେବା ପାଇଁ ମୋତେ ମର୍ଡ଼ର କରିଦେବେ। ଆଗରୁ ବଦନାମୀ ହେଇଛନ୍ତି ଭରତପୁର କେସ୍ରେ ପୋଲିସ। ବର୍ତ୍ତମାନ ମୋର ଜେନୁନ୍ କେସ୍ଟା ମୁଖ୍ୟମନ୍ତ୍ରୀଙ୍କ କାଗଜକୁ ସିଏ ବର୍ତ୍ତମାନ ଆଉ ଫାଙ୍କି ମାରିବାର ଚାନ୍ସ ନାହିଁ। ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ତାଙ୍କୁ ଚେତାବନୀ ଦେଲେଣି, ସରସ୍ୱତୀକି ଜଲ୍ଦି ନ୍ୟାୟ ଦିଅ। ନ୍ୟାୟ ବଦଳରେ ବର୍ତ୍ତମାନ ମୋତେ ମୁଁ ଯେଉଁ ସମୟରେ ମୁଁ ଚିଠି କରିକି ଆସୁଛି, ମୋତେ ପରମିସନ୍ ଦେଲେନି। ସମସ୍ତଙ୍କୁ ପରମିସନ୍ ଦିଆଗଲା, ମୋତେ ପରମିସନ୍ ଦେଲେନି। ମୁଁ ସ୍ପିଡ଼ ପୋଷ୍ଟ କରିକି ଆଉଛି, ଯାହାକି ମୁଁ ଚିଠି କରିକି ଆଉଛି, ମୋର ପୋଲିସ କିଛି କରିପାରିବେ ନାହିଁ। ମୁଁ ଆଇନକି ହାତକୁ ନେବି ନାହିଁ। ମୁଁ ଚିଠି କରୁଛି, ଆସୁଛି। ତାପରେ ସେମାନେ ଦେଖିଲେ ଆକୁ ଯେଉଁ ବାଟ ହେଲେ ଯାହା କରି ମୋତେ ମର୍ଡ଼ର କରିଦେବେ ଆଉ ମୋତେ ପୋଲିସ ମାରିଦେବେ।
ଯେତେବେଳେ ଆପଣଙ୍କୁ ସେମାନେ ଗୋଡ଼ଉଛନ୍ତି, ଆପଣ ତାଙ୍କ ସହିତ କିଛି କଥା ହେଇଛନ୍ତି?
ହଁ, କଥା ହେଇଛି, ତାଙ୍କୁ ଚିହ୍ନିଛି, କଥା ହେଇଛି, ଚିହ୍ନିଛି। ତାପରେ ମୁଁ ଯେତେବେଳେ ମୋତେ କାହିଁ ଗୋଡ଼ଉଛନ୍ତି ଆପଣ? ମୁଁ ତ ନା ଆମେ ଏଇଠିକି ଆସିଛୁ, ତୁ କୁଆଡ଼େ ଆସିଛୁ ଆଉ କ'ଣ କରୁଛୁ? ତାପରେ ମୁଁ ଯେତେବେଳେ ଦେଖୁଛି ନା ମୁଁ ଏଇ ଜାଗାକୁ ଆସିଛି, ମୋର ମୋ ବିଧାୟକ ଗୋଟେ କାମ, ମୁଁ ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକଙ୍କ ପାଖକୁ ଆସିଛି। ଆମ ବିଧାୟକ, ମୁଁ ତାଙ୍କ କତିକି ଆସିବି ନାହିଁ? ମୋର ସ୍ୱାମୀ ନାହିଁ, ମୁଁ ଗୋଟେ ବିଧବା ମହିଳା, ମୁଁ ଆସିବି ନାହିଁ? ଏଠୁ ଯେତେବେଳେ ଦେଖିନି, ଏଠୁ ଗଲାବେଳକୁ ଅଲଗା ଜାଗାକୁ ଯାଉଛି, ଫେର ତିନି ଜଣ ମୋ ପଛରେ ସେଠି, ସେଠି ଗଲାବେଳକୁ ଫେର ଅଲଗା ଦୁଇ ଜଣ ପୋଲିସ ସେଠି, ଏମିତି ମୋତେ ଗୋଡ଼ଉଛନ୍ତି। ଆଗରୁ ଗୋଡ଼ଉଥିଲେ ଜାଣିପାରୁନଥିନି, ମାସେ ହେଲା। ଏବେ ପୁରା ଆଗ ପଛ ପୋଲିସ ମୋତେ ଗୋଡ଼ଉଛନ୍ତି, ଯାହାକି ପୁରା ମର୍ଡ଼ର କରିଦେବେ।
ଆପଣଙ୍କର ଅଭିଯୋଗ ଆସୁଛି କି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ପୁରା ସମ୍ପୂର୍ଣ୍ଣ।
ଆପଣ କେସ୍ଟାକୁ ଆଗକୁ ବଢ଼ିବେ କେସ୍କୁ ନେଇକି ନା ଏଇଠୁ କେସ୍ ଛାଡ଼ିବେ?
ନା, ମୁଁ ମରିଗଲେ ବି ଦମ ଭାଙ୍ଗିବିନି, କେସ୍ ଲଢ଼ିବି ନା। କେସ୍ ମରିବାକୁ କ'ଣ ମୁଁ ଡରିଛି ନା ମୁଁ ପୋଲିସକି ଡରୁଛି? ମୁଁ ତ ପୋଲିସକି ଡରୁନାହିଁ।
ଆପଣ ଆଜି ବି ଆଇନ ଉପରେ ଭରସା ଅଛି ଆପଣଙ୍କର?
ଆଇନ ଉପରେ ଭରସା ଅଛି, ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଅଛି। ନୂଆ ମୁଖ୍ୟମନ୍ତ୍ରୀ ବା ଭଲ। ମୁଖ୍ୟମନ୍ତ୍ରୀଙ୍କ କାଗଜଟା ଡିଜିଙ୍କ ଟେବୁଲରେ ପଡ଼ିଛି ବୋଲିକି ଏମାନେ ମୋତେ ମାରିଦେବା ପାଇଁ ଇଏ କଲେଣି। ତାଙ୍କ ଡିପାର୍ଟମେଣ୍ଟ ବଦନାମୀ ହେଇଯିବ। ଡିପାର୍ଟମେଣ୍ଟ ବା ପ୍ରୋସିଡ଼ିଂରେ ପୋଲିସ ଅଭିଯୁକ୍ତ ହେଲେ ଡିପାର୍ଟମେଣ୍ଟ ବଦନାମୀ କାହିଁ ହେବ? ଏ ମାଗିନାଟାକୁ ଆମେ ମାରିଦେବା।
ପୋଲିସ ଗୋଡ଼େଇଲେଣି, ଆପଣଙ୍କ ଜୀବନ ପ୍ରତି ବିପଦ।
ହଁ, ପୋଲିସ ତ
ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଆପଣ ଆଉ ଥରେ ଯିବେ?
ଆଉ ଥରେ ଯିବି ମାନେ କ'ଣ? ଆଜି 28 ତାରିଖ ନା ଆଜି 29 ନା କ'ଣ, ଆଜି 30 ତାରିଖ। ମୁଁ ବା କାଲି ଯାଇକି ଫେର ସିଏମ୍ଙ୍କ 10:30ରେ ସିଏମ୍ଙ୍କ ପାଖରେ ବସିବି, ତାଙ୍କ ବାସଭବନରେ ସବୁଦିନ ବସିବି। ମରିବାକୁ ଭୟ ନାହିଁ। ମୋ ମୃତ୍ୟୁ ପାଇଁ ବା ପୋଲିସ ଦାୟୀ। ପୋଲିସ ବା ମୋତେ ଗୋଡ଼େଇଲେଣି। ସାଧାରଣ ଜନତା ସବୁ ମୋତେ କହିଲେଣି, ପୋଲିସ କାହିଁ ତୋତେ ଗୋଡ଼ଉଛନ୍ତି? ଲୋୟର ପିଏମ୍ସିରେ ସାଧା ପୋଲିସ ଲୋକ ଲଗେଇକି ମୋତେ ମର୍ଡ଼ର କରିଦେବେ।
ଆପଣ କ'ଣ ଏମିତି ଭିକ୍ଷା କରୁଛନ୍ତି, ନ୍ୟାୟ ପାଇଁ ଦାବି କରୁଛନ୍ତି, ସେଇଥିପାଇଁ ପୋଲିସ?
ମୋର ବେଆଇନ ବିନା ସିଜରରେ ମୋ ଗାଡ଼ି ନେଇଛନ୍ତି, ଯାହାର ଡିପାର୍ଟମେଣ୍ଟରେ ପ୍ରୋସିଡ଼ିଂର ପୋଲିସ ଅଭିଯୁକ୍ତ ହେଲେ, କ୍ରାଇମ୍ ବ୍ରାଞ୍ଚ ଗଲେ ସେଥିରେ ଅଭିଯୁକ୍ତ ହେଲେ, ସ୍ପେଶାଲ ବ୍ରାଞ୍ଚ ଗଲେ ସେଥିରେ ପୋଲିସ ଅଭିଯୁକ୍ତ ହେଲେ। ତାପରେ ମୁଁ ନ୍ୟାୟ ପାଇପାରୁନାହିଁ। ତିନି ତିନି ଜଣ ପୋଲିସ, ଯାହାକୁ ଡିଜି ତାଙ୍କ ଛତ୍ର ଛାୟା ତଳେ ଘୋରେଇକି ରଖିଛନ୍ତି, ଯୋଗେଶ ବାହାଦୁର ଖୁରାନିଆ।